ଆଜିର ଏହି ବିଶ୍ଳେଷଣରେ ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହି ଜ୍ୟାସ୍ମିନ୍ର ଏକ ବହୁତ ହି ଚିତ୍ତାକର୍ଷକ ଅଧ୍ୟାୟ ୱିଜଡମ୍ ପେଭ୍ସ ଦ we ଉପରେ କଥା ହେବା। ଜାଣିଛନ୍ତି ଏହି ଲୋକକଥାଟି କାହିଁକି ଏତେ ଖାସ୍? କାରଣ ଏହା ଆମକୁ ଶିଖାଏ ଯେ କେବଳ ଆଖିରେ କିଛି ଦେଖିଦେବା ଆଉ ପ୍ରକୃତ ସତ୍ୟକୁ ବୁଝିବା ଭିତରେ ଆକାଶ ପାତାଳ ଫରକ ଥାଏ। ଆସନ୍ତୁ, ଆଉ ଡେରି ନକରି ସିଧା ବିଷୟବସ୍ତୁ ଭିତରକୁ ଯିବା। ଠିକ୍ ଅଛି, ଟିକେ ଭାବନ୍ତୁ ତ, କେବେ ବି ଆଖିରେ ଦେଖିନଥିବା ଗୋଟିଏ ହଜିଯାଇଥିବା ପ୍ରାଣୀ ବିଷୟରେ କେହି କିପରି ଏତେ ସଠିକ୍ ଏବଂ ନିଖୁଣ ବର୍ଣ୍ଣନା କରିପାରିବେ? ମାନେ ପୁରା ଶୂନ୍ୟରୁ ଏତେ ସବୁ ଅସମ୍ଭବ ତଥ୍ୟ ବାହାର କରିବା କେମିତି ସମ୍ଭବ? ଆଜି ଆମେ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ଯେ କିପରି ଚାରିଜଣ ବ୍ୟକ୍ତି ନିଜର ବୁଦ୍ଧି ବଳରେ ଏହି ଅସମ୍ଭବକୁ ସମ୍ଭବ କରିଦେଲେ। କାହାଣୀଟିର ଆରମ୍ଭ ହେଉଛି ଉଜ୍ଜୟିନୀ ଆଡ଼କୁ ଲମ୍ବି ଯାଇଥିବା ଗୋଟିଏ ଅପରିଚିତ ତଥା ଧୂଳିମୟ ରାସ୍ତାରୁ। ସେହି ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆମ କାହାଣୀର ମୁଖ୍ୟ ଚରିତ୍ର ରାମଦତ୍ତ, ଶିବଦତ୍ତ, ହରଦତ୍ତ ଏବଂ ଦେବଦତ୍ତ। ବହୁତ ଦୂର ଯାତ୍ରା କରି ସେମାନେ ଏକଦମ କ୍ଳାନ୍ତ ହୋଇଗଲେଣି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଆଉ ମନୋବଳ ପୂରା ଦୃଢ଼ ଅଛି। ସେମାନେ ନିଜ ନିଜ ଭିତରେ କଥା ହେଉଛନ୍ତି ଯେ ଆମେ ଘରୁ ବହୁତ ଦୂର ଆସିସାରିଲୁଣି, ତଥାପି କାମ ଖଣ୍ଡିଏ ମିଳିବାର କୌଣସି ବାଟ ଦେଖାଯାଉନାହିଁ। ଦିନ ପରେ ଦିନ ବିତୁଛି, ଯାତ୍ରା କଷ୍ଟକର ହେଉଛି, କିନ୍ତୁ କୌଣସି ପ୍ରକାରେ ଉଜ୍ଜୟିନୀର ରାଜାଙ୍କୁ ଭେଟି ତାଙ୍କ ଦରବାରରେ କାମଟିଏ ପାଇବା ଆଶାରେ ସେମାନେ ଆଗକୁ ବଢ଼ି ଚାଲିଛନ୍ତି। ଏବେ ଆସୁଛି କାହାଣୀର ଅସଲ ମଜା। ରାସ୍ତାରେ ଯାଉ ଯାଉ ହଠାତ୍ କିଛି ଜିନିଷ ସେମାନଙ୍କ ଧ୍ୟାନ ଆକର୍ଷଣ କଲା। ସେମାନେ କ'ଣ ଦେଖିଲେ ଜାଣିଛନ୍ତି? ଗୋଟିଏ ଓଟର ସଦ୍ୟ ପାଦଚିହ୍ନ, ରାସ୍ତା କଡ଼ରେ ଅଧା ଖିଆଯାଇଥିବା ଗଛର ପତ୍ର, ଧୂଳି ଉପରେ କିଛି ରକ୍ତବୁନ୍ଦା ଆଉ ସେହି ପାଦଚିହ୍ନଗୁଡ଼ିକର ଅସମାନ ଗଭୀରତା। ସାଧାରଣ ଲୋକ ହୋଇଥିଲେ ବୋଧହୁଏ ଅଣଦେଖା କରି ଚାଲିଯାଇଥାନ୍ତେ, କିନ୍ତୁ ଏହି ଚାରିଜଣ ସେଠାରେ ଅଟକିଗଲେ ଆଉ ଏହି ସବୁକୁ ଗୋଟିଏ ବଡ଼ ପଜଲ ଭଳି ସମାଧାନ କରିବାରେ ଲାଗିପଡ଼ିଲେ। ଆଉ ଠିକ୍ ସେତିକିବେଳେ ଦୃଶ୍ୟକୁ ଏଣ୍ଟ୍ରି ମାରୁଛନ୍ତି ଜଣେ ବଣିକ। ତାଙ୍କର ଅବସ୍ଥା ପୂରା ଖରାପ। ଦୌଡ଼ି ଦୌଡ଼ି ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲିଥାଏ। ଏକଦମ ବ୍ୟସ୍ତ ବିବ୍ରତ ହୋଇ ସେ ତାଙ୍କର ହଜିଯାଇଥିବା ଗୋଟେ ମାତ୍ର ଓଟକୁ ଏଣେ ତେଣେ ଖୋଜୁଥାନ୍ତି। ଆଉ ସେହି ରାସ୍ତାରେ ଏହି ଚାରିଜଣଙ୍କୁ ଦେଖି ସେ ସାଙ୍ଗେ ସାଙ୍ଗେ ସାହାଯ୍ୟ ମାଗିଲେ। କିନ୍ତୁ କଥା ପୂରା ଉଲ୍ଟା ହୋଇଗଲା ଯେତେବେଳେ ଏହି ଚାରିଜଣ ଯୁବକ ସେହି ଓଟଟିର ଶାରୀରିକ ଗଠନ ଏବଂ ସ୍ୱାସ୍ଥ୍ୟ ବିଷୟରେ ଏକଦମ ନିଖୁଣ ବିବରଣୀ ଦେଲେ। ବଣିକର ତ ହୋସ୍ ଉଡ଼ିଗଲା। ସେ ରାଗିଯାଇ କହିଲା, ମୋ ଓଟ ଯେମିତି ତୁମ ଆଗରେ ଠିଆ ହୋଇଛି, ତୁମେମାନେ ଠିକ୍ ସେମିତି କହୁଛ। ତୁମେମାନେ ନିଶ୍ଚୟ ଚୋର ଆଉ ପ୍ରତାରକ। ମାନେ ସେ ସମ୍ପୂର୍ଣ୍ଣ ଭାବିନେଲା ଯେ ନ ଦେଖି ଏତେ ସଠିକ୍ କଥା କେହି କହିପାରିବେ ନାହିଁ।
କଥା ଯେତେବେଳେ ଏତେ ବାଟେ ଯାଇଛି, ତାର ବିଚାର ତ ନିଶ୍ଚୟ ହେବ। ବର୍ତ୍ତମାନ ଏହି ବିବାଦର ସମାଧାନ ପାଇଁ ସମସ୍ତେ ଯାଇ ପହଞ୍ଚିଲେ ସିଧା ରାଜାଙ୍କ ଦରବାରରେ। ଉଜ୍ଜୟିନୀ ରାଜାଙ୍କର ସେହି ବିଶାଳ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଦରବାରରେ ରାଜା ନିଜ ସିଂହାସନରେ ବିରାଜମାନ ହେଲେ ଏହି ଜଟିଳ ରହସ୍ୟର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ। ଏକଦମ ସିନେମା ଭଳି ଦୃଶ୍ୟ।
ରାଜା ଅତ୍ୟନ୍ତ ଗମ୍ଭୀର ହୋଇ ତାଙ୍କର ଜେରା ଆରମ୍ଭ କଲେ। ପ୍ରଥମେ ଡାକରା ପଡ଼ିଲା ରାମଦତ୍ତଙ୍କର। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆଚ୍ଛା, ତୁମେ ଦାବି କରୁଛ ଓଟଟି ଗୋଟିଏ ଗୋଡ଼ରେ ଛୋଟା? ତାକୁ ତୁମେ କେବେ ଆଖିରେ ଦେଖିନାହଁ, ତଥାପି ତୁମେ ଏହା କିପରି ସିଦ୍ଧାନ୍ତ କଲ? ଏବେ ରାମଦତ୍ତଙ୍କର ଉତ୍ତର ଶୁଣନ୍ତୁ, ବହୁତ ହି ଆକର୍ଷଣୀୟ। ସେ ବିନମ୍ରତାର ସହ କହିଲେ ଯେ ରାସ୍ତାରେ ସେ ଯେଉଁ ଚାରୋଟି ପାଦଚିହ୍ନ ଦେଖିଲେ, ସେଥିରୁ ତିନୋଟି ବେଶ ଗଭୀର ଓ ସ୍ପଷ୍ଟ ଥିଲା, କିନ୍ତୁ ଚତୁର୍ଥଟି ବହୁତ ହାଲକା ଥିଲା। ଏହାର ସିଧା ଅର୍ଥ ହେଉଛି ଓଟଟି ତାର ଗୋଟିଏ ଗୋଡ଼ରେ ଶରୀରର ପୂରା ଓଜନ ପକାଇ ପାରୁନଥିଲା, ମାନେ ସେ ଛୋଟା ଥିଲା। କେତେ ସାଧାରଣ, କିନ୍ତୁ କେତେ ଗଭୀର ପର୍ଯ୍ୟବେକ୍ଷଣ, ନୁହେଁ କି?
ତାପରେ ପାଳି ପଡ଼ିଲା ଶିବଦତ୍ତଙ୍କର। ସେ ଦାବି କରିଥିଲେ ଯେ ଓଟିର ଡାହାଣ ଆଖି ଅନ୍ଧ। କିପରି ଜାଣିଲେ? ସେ ରାଜାଙ୍କୁ ବୁଝାଇଲେ ଯେ ରାସ୍ତାର କେବଳ ବାମ ପଟେ ଥିବା ଗଛର ପତ୍ରଗୁଡ଼ିକ ହିଁ ଚୋବା ଯାଇଥିଲା, କିନ୍ତୁ ଡାହାଣ ପଟର ପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଅକ୍ଷତ ଥିଲା। ଯଦି ପ୍ରାଣୀଟିର ଦୁଇ ଆଖି ଠିକ୍ ଥାନ୍ତା, ତେବେ ସେ ଦୁଇ ପଟର ସମାନ ଭାବରେ ପତ୍ର ଖାଇଥାନ୍ତା। ଅର୍ଥାତ୍ ସେ ଡାହାଣ ପଟକୁ ଆଦୌ ଦେଖିପାରୁନଥିଲା।
ଏସବୁ ଶୁଣି ରାଜାଙ୍କର କୌତୂହଳ ଆହୁରି ବଢ଼ିବାରେ ଲାଗିଥାଏ। ଏବେ ସେ ହରଦତ୍ତଙ୍କୁ ପଚାରିଲେ, ମୋତେ ବୁଝାଅ, ତୁମେ କେମିତି ଜାଣିଲ ଯେ ଓଟର ଲାଞ୍ଜ ଛୋଟ ଥିଲା? ବିନା କୌଣସି ସିଧାସଳଖ ପ୍ରମାଣରେ ଏକଥା କହିବା ତ ଆହୁରି ଅସମ୍ଭବ ଲାଗୁଥିଲା।
କିନ୍ତୁ ହରଦତ୍ତଙ୍କ ଲଜିକ୍ ଶୁଣିଲେ ଆପଣ ବି ନିଶ୍ଚୟ ମାନିଯିବେ। ସେ କହିଲେ, ରାସ୍ତାରେ ଛୋଟ ଛୋଟ ରକ୍ତବୁନ୍ଦା ପଡ଼ିଥିଲା, ଯାହା ମଶା କିମ୍ବା କୌଣସି କୀଟ କାମୁଡ଼ିବା ଦ୍ୱାରା ହୋଇଥିଲା। ସାଧାରଣତଃ ଗୋଟିଏ ଲମ୍ବା ଲାଞ୍ଜ ଥିବା ପ୍ରାଣୀ ସହଜରେ ଲାଞ୍ଜ ବୁଲାଇ ମଶା ଘୋଡ଼ାଇ ଦିଏ, କିନ୍ତୁ ସେହି ରକ୍ତବୁନ୍ଦାରୁ ସ୍ପଷ୍ଟ ହେଲା ଯେ ଓଟଟି ମଶାମାନଙ୍କୁ ଘୋଡ଼ାଇ ପାରିନଥିଲା, ଅର୍ଥାତ୍ ତାର ଲାଞ୍ଜ ନିଶ୍ଚିତ ରୂପେ ଛୋଟ ଥିଲା।
ଏବେ ଆସିବା ଶେଷ ଯୁବକ ଦେବଦତ୍ତଙ୍କ ପାଖକୁ। ସେ କହିଥିଲେ ଓଟଟିର ପେଟରେ ଯନ୍ତ୍ରଣା ହେଉଥିଲା। ଏହାର କାରଣ ସେ ଅତି ଚମତ୍କାର ଭାବେ ଦର୍ଶାଇଲେ। ଆଗ ଗୋଡ଼ର ଚିହ୍ନ ଗଭୀର ଥିଲା, କିନ୍ତୁ ପଛ ଗୋଡ଼ର ଚିହ୍ନ ହାଲୁକା ଥିଲା ଏବଂ ସାମାନ୍ୟ ଉପରକୁ ଟାଣି ହୋଇ ରହିଥିଲା। ଏହାର ଅର୍ଥ ହେଉଛି ଓଟଟି ଅତ୍ୟନ୍ତ ସତର୍କତାର ସହିତ ଏବଂ କଷ୍ଟରେ ପାଦ ପକାଉଥିଲା, କାରଣ ତାର ପେଟରେ ପ୍ରବଳ ଯନ୍ତ୍ରଣା ହେଉଥିଲା ଓ ସେ ଶରୀରକୁ ସାମାନ୍ୟ ଉପରକୁ ଟାଣି ରଖିଥିଲା।
ଏସବୁ ଶୁଣିବା ପରେ ରାଜାଙ୍କର ଅବସ୍ଥା କ'ଣ ହୋଇଥିବ, ଟିକେ ଭାବନ୍ତୁ ତ। ସେ ପୁରା ସ୍ତବ୍ଧ। ସେ ଖୁସିରେ କହି ଉଠିଲେ, "ତମେ ଓଟକୁ କେବେ ଦେଖିନାହଁ, ତଥାପି ତୁମେ ତାକୁ ଏତେ ନିବିଡ଼ ଭାବରେ ଜାଣିଛ। ତୁମର ଯୁକ୍ତି ଏକଦମ ନିଖୁଣ।" ଏଠି ଆମକୁ ବୁଝିବାକୁ ହେବ ଯେ ବଣିକ ପ୍ରତିଦିନ ନିଜ ଓଟକୁ ଦେଖି ମଧ୍ୟ ତାର ସମସ୍ୟା ବିଷୟରେ ଜାଣିନଥିଲା, କିନ୍ତୁ ଏହି ଯୁବକମାନେ କେବଳ ରାସ୍ତାର କିଛି ଚିହ୍ନକୁ ପଢ଼ି ସବୁକିଛି ନିର୍ଭୁଲ ଭାବେ ବୁଝିପାରିଲେ।
ତେବେ ଏହି ଘଟଣାର ପରିଣାମ କ'ଣ ହେଲା? ଖେଳ ପୂରା ବଦଳିଗଲା। ମିଛ ଅଭିଯୋଗ ଆଣିଥିବା ବଣିକ ନିଜ ଭୁଲ ବୁଝିପାରି ଲଜ୍ଜିତ ହୋଇ ସେଠାରୁ ଚାଲିଗଲା। କିନ୍ତୁ ରାଜା ଏହି ଚାରିଜଣ କର୍ମହୀନ ଯୁବକଙ୍କର ବିଚକ୍ଷଣ ବୁଦ୍ଧିରେ ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ସେ ସଙ୍ଗେ ସଙ୍ଗେ ସେମାନଙ୍କୁ ନିଜ ଦରବାରର ବିଶ୍ୱସ୍ତ ରାଜକୀୟ ଉପଦେଷ୍ଟା ଭାବରେ ନିଯୁକ୍ତି ଦେଲେ। ରାସ୍ତାର ଧୂଳିରୁ ସିଧା ରାଜପ୍ରାସାଦ।
ତେବେ ଏହି ସମ୍ପୂର୍ଣ୍ଣ କାହାଣୀରୁ ଆମେ ପ୍ରକୃତରେ ଶିକ୍ଷା କ'ଣ ପାଇଲେ? ଆମର ମୁଖ୍ୟ ବିଷୟବସ୍ତୁ ପ୍ରକୃତ ଜ୍ଞାନ ବା ୱିଜଡମ୍ କ'ଣ? କେବଳ ଆଖିରେ ଦେଖିଦେବା କିମ୍ବା ତଥ୍ୟ ସଂଗ୍ରହ କରିବା ଯଥେଷ୍ଟ ନୁହେଁ। ପ୍ରକୃତ ଜ୍ଞାନ ହେଉଛି ବାସ୍ତବିକତାକୁ ଅତିକ୍ରମ କରି ଦେଖିବା ଏବଂ ନିଜର ସଠିକ୍ ବିଚାର ସହିତ ସେହି ତଥ୍ୟର ପ୍ରୟୋଗ କରିବାର କ୍ଷମତା। ସାଧାରଣ ଲୋକେ କେବଳ ବାହାର ଆବରଣ ଦେଖନ୍ତି, କିନ୍ତୁ ଜ୍ଞାନୀ ଲୋକମାନେ ସେହି ଦୃଶ୍ୟ ପଛରେ ଥିବା ପ୍ରକୃତ ସତ୍ୟକୁ ଦେଖିପାରନ୍ତି।
ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଗୋଟିଏ ଚିନ୍ତାଜନକ ପ୍ରଶ୍ନ ମୁଁ ଛାଡ଼ିଦେଇ ଯାଉଛି। ପ୍ରତିଦିନ ଆମେ ଆମ ଚାରିପାଖର ଦୁନିଆକୁ କେବଳ ବାହାର ଉପରଢାଉରିଆ ଭାବରେ ଦେଖୁଛେ ନା ସେଥିରେ ଲୁଚି ରହିଥିବା କାହାଣୀଗୁଡ଼ିକୁ ପ୍ରକୃତରେ ପଢ଼ିପାରୁଛେ? ଟିକେ ଭାବିବେ। ଆଶା କରୁଛି ଏହି ବିଶ୍ଳେଷଣଟି ଆମ ସମସ୍ତଙ୍କର ପର୍ଯ୍ୟବେକ୍ଷଣ ଶକ୍ତିକୁ ଆହୁରି ଶାଣିତ କରିବ। ଏମିତି ଏକ ନୂଆ ରୋଚକ ବିଷୟବସ୍ତୁ ସହ ପୁଣି ଥରେ ଦେଖାହେବ। ଧନ୍ୟବାଦ।